ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ସାଗୁ ଦାନାରେ କ୍ଷୀରି। ଆପଣମାନେ ଚାଉଳ, ସୁଜି ସବୁଥିରେ କ୍ଷୀରି ବନେଇ ଖାଇଛନ୍ତି। ଥରେ ସାଗୁ ଦାନାରେ କ୍ଷୀରି ବନାନ୍ତୁ ପୁରା ସହଜ ସରଳ ଉପାୟରେ। ଆପଣମାନଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ବନାଉଛି। ଚାଲନ୍ତୁ ବନେଇବା ସହଜ ସରଳ ଉପାୟରେ ସାଗୁ ଦାନାରେ କ୍ଷୀରି। ସାଗୁଦାନା ନେଇଯାଇଛି, ଇଏ 150 ଗ୍ରାମ ହେବ। ଆମେ ଆକୁ କ'ଣ କରିବା, ଗୋଟେ ତାଟିଆରେ ବି ମାପ ନେଇଯାଇଛି, ଆପଣମାନେ ତାଟିଆ ମାପ ବି ନେଇପାରିବେ। ମୁଁ ତାଟିଆ ମାପରେ ନେଇଯାଇଛି। ତାପରେ ଆମେ କ'ଣ କରିବା, ଗୋଟେ କଂସା ପାତ୍ରରେ ପକାଇଦେବା। ତା ଦେହରେ କ'ଣ କରିବା, ପାଣି ଦେଇଦେବା। ପାଣି ଦେଇକରି ଆମେ କ'ଣ କରିବା, ଏମିତି ଧୋଇଦେବା ଭଲକରି। ହାତରେ ଆମେ ଚକଟାନି, କାହିଁକିନା ସାଗୁଦାନାଟା ଭାଙ୍ଗିଯିବ। ଆମେ ସେଥିପାଇଁ 2-3 ଧୁଆ ଧୋଇକିରି ଆମେ 15 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ଦେବା, ଏମିତି ପାଣି ପୁରେଇକି। କିନ୍ତୁ ସାଗୁଦାନାକୁ ମୁଁ ଧୋଇଦେଲି, 15 ମିନିଟ୍ ଆମେ ଘୋରେଇକି ରଖିଦେବା। 15 ମିନିଟ୍ ପରେ ଦେଖିବା। 15 ମିନିଟ୍ ହେଇଗଲାଣି, ଆମେ ଥାଳି ଥାଳି ଦେଖିବା। କିନ୍ତୁ ଶାଗୁ କେମିତି ଏଠି ଫୁଲିଗଲାଣି। ଆମେ ତା ଭଲକିରି ମକଚିକିରି ଆକୁ ଆମେ କ'ଣ କରିବା, ହେଲା ଧୋଇବାନି। ଧୋଇଲେ କ'ଣ କରିବା, ଶାଗୁ ତକ ସବୁ ଫିଟିଯିବ। ଆମେ ହାଲକା କିରି ଏମିତି ଆଉ 2-3 ଧୁଆ ଭଲକି ଧୋଇଦେବା। ଦେଖନ୍ତୁ, ମୁଁ ଭଲକି ଧୋଇଦେଲି, ଏମିତି ଗୋଟା ଗୋଟା ଅଛି। ଆମେ ତା ଦେହରେ କ'ଣ କରିବା, ଘିଅ ପକାଇଦେବା। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ପକାଇ ପାରନ୍ତି, କିଛି ଅସୁବିଧା ନାହିଁ। ଆମେ କ'ଣ କରିବା, ଘିଅ, ମୁଁ ତ ବୋଟଲରେ ଘିଅ ନେଇଯାଇଛି। ଘିଅ ଚାମଚ କିମ୍ବା 2 ଚାମଚ ପକାଇଦେବା, ଆପଣମାନେ ଇଏ ଅନୁସାରେ ପକାଇବେ, ଶାଗୁ ଅନୁସାରେ। ଆମେ କ'ଣ କରିବା, ହାତରେ ଏମିତି ହାଲକା କରି ଏମିତି ଗୋଳିଦେବା। ଗୋଳିଦେଲେ କ'ଣ ହେବ, ଶାଗୁଟା ଏତେ ଫିଟିବନି। ଆପଣ ବି ଦେଶୀ ଘିଅ ନେଇପାରନ୍ତି। ଆପଣ ଯେକୌଣସି ଯଦି ଦେଶୀ ଘିଅ ପସନ୍ଦ କରନ୍ତି, ତାପରେ ରିଫାଇନ୍ ତେଲରେ ବି ବନେଇ ପାରନ୍ତି, କିଛି ଅସୁବିଧା ନାହିଁ। ଆମେ ଏମିତି ଗୋଳିକି 5 ମିନିଟ୍ ରଖିଦେବା ଘୋରେଇକିରି। ଚୁଲି ଲଗେଇ କରେଇ ବସେଇ ଦେଇଛି। ଆମେ କ'ଣ କରିବା, ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଗରମ ହେଇଗଲାଣି। ଆମେ କ'ଣ କରିବା, ଏଇ ସାଗୁଦାନାକୁ ପକାଇଦେବା। ସାଗୁଦାନା 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ଆମେ କ'ଣ କରିବା, ଗୋଟେ ପାତ୍ରକୁ ଆମେ ଛାଣିଦେବା। ଦେଖନ୍ତୁ, ଗୋଟେ ଚା ଛଣା ନହେଲେ ବଡ଼ ଛଣା ସାହାଯ୍ୟରେ ଆପଣମାନେ ସାଗୁଦାନାକୁ ଏମିତି ଛାଣିଦେବା। ଏମିତି ଏମିତି ଛାଣିକି ରଖିଦେବା। ଚାଲନ୍ତୁ ଆଉ ବନେଇବା। କରେଇ ଲଗେଇ ବସେଇଦେଲି। ଚୁଲି ଲଗେଇକି କ'ଣ କରିବା, 1 ଲିଟର କ୍ଷୀର ନେଇଛି, ଦେଇଦେବା। 1 ଲିଟର କ୍ଷୀର ଦିଆଗଲା। ତା ଦେହରେ ଅଳ୍ପ ଟିକେ ପାଣି ଦେଇକିରି ଆମେ କ'ଣ କରିବା, ଅଳ୍ପ ଟିକେ ପାଣି ଦେଇଦେବା। ଏ ଗ୍ଲାସ୍ଟା ଧୋଇକିରି ଆକୁ ଭଲକିରି ଆମେ ଫୁଟିବାକୁ ଦେବା। ଏମିତି କ୍ଷୀରକୁ ଏମିତି ଆମେ ଆଉଟିବା, ଆକୁ ଉତୁରିକି ଦେବାନି ଉପରକୁ। ଆଉ ଭଲକିରି କ୍ଷୀରକୁ ଆମେ ସିଝେଇ ଦେବା। ଏମିତି ମଝିରେ ମଝିରେ ଏମିତି ଚାମଚ ସାହାଯ୍ୟରେ ଏମିତି ଗୋଳିବା, କ୍ଷୀରଟା ଯେମିତି ନ ଉତୁରିବ। ଦେଖନ୍ତୁ, କ୍ଷୀର ବି କେତେ ଶୁଖିଗଲାଣି ଆଉ ବି ବହଳିଆ ହେଇଗଲାଣି। ଆଉ 1 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟିବାକୁ ଦେବା। ଦେଖନ୍ତୁ, କ୍ଷୀର ବି ସିଝିଗଲାଣି। ଆମେ ଆ ଦେହରେ କ'ଣ କରିବା, ଏ ଶାଗୁ ତକ ଯେଉଁ ଛାଣିକି ରଖିଥିଲେ ପକାଇଦେବା। ପକାଇକି ଆମେ ଏମିତି ଗୋଳିବା। ଆଉ ଯେଉଁ ମୁଣ୍ଡା ତକ ଆମେ ଏମିତି ଭାଙ୍ଗିଦେବା ଶାଗୁର। ଏମିତି ଆମେ ଚଲେଇବା, ଯେମିତି ତଳେ ଲଗେଇଦେବାନି। ଆମେ ପାଣି ଯେଉଁ ଶାଗୁଟା ସିଝିଲୁ, ସେଥିପାଇଁ ସେ ଶାଗୁର ପାଣିଟା ଆମେ ପକାଇବାନି, ଖାଲି ଶାଗୁ ତକ ଛାଣିକି ପକାଇଦେବା। ତାକୁ ଏମିତି ଚଲେଇବା, ଯେମିତି ତଳେ ନ ଲାଗିଯିବ। ଜାଳ ଟିକେ କମ୍ କମ୍ ଦେବା, କାହିଁକିନା କ୍ଷୀରରେ ବନା ହେଉଛି, କ୍ଷୀରଟା ଉତୁରିକି ପଶିଯିବ ଚୁଲିରେ। ସେଥିପାଇଁ କ୍ଷୀରଟା ଉତୁରିଲେ ତାର ସବୁ ଭିଟାମିନ୍ ସବୁ ଚାଲିଯିବ, କିଛି ସ୍ୱାଦିଷ୍ଟ ଲାଗିବନି। ସେଥିପାଇଁ ତାକୁ ଆମେ କ'ଣ କରିବା, ଏମିତି ମଝି ମଝି ଚଲେଇବା। ତେଜପତ୍ର 2ଟା ପକାଇଦେବା। ପକାଇକି ଏମିତି ଚଲେଇବା, ଯେମିତି ଲାଗି ନଯିବ। ଆମେ କ'ଣ କରିବା, 150 ଗ୍ରାମ ସୁଜିକି ଆମେ 200 ଗ୍ରାମ ଚିନି ନେବା। ଆଉ ଯଦି ମିଠା କମ୍ ଖାଇବାକୁ ଚାହୁଁଥାନ୍ତି, ତାହେଲେ ମିଠା ବି କମ୍ କରିପାରନ୍ତି। ଆଉ ଯଦି ଅଧିକା ମିଠା ଖାଇବାକୁ ଚାହାନ୍ତି, ତାହେଲେ ଅଧିକା ବି ପକାଇ ପାରନ୍ତି। କାହିଁକିନା କ୍ଷୀରରେ ଯେହେତୁ ଖାଲି ବନା ହେଉଛି, ସେଥିରେ ଏତେ ମିଠା ବି ପଡ଼ିବା କିଛି ଆବଶ୍ୟକ ନାହିଁ। ଆମେ 150 ଗ୍ରାମ ଚିନି ବି ପକାଇଲେ ଚଳିବ। ସେ ପକାଇଦେବା। ପକାଇକିରି ଆମେ କ'ଣ କରିବା, ଏମିତି ଚଲେଇବା ଚିନିଟା ଟିକେ ବତୁରିବା ପର୍ଯ୍ୟନ୍ତ, ଆଉ କେମିତି ତଳେ ଯେମିତି ନ ଲାଗିବ ଶାଗୁଟା। ଦେଖନ୍ତୁ, ଶାଗୁଦାନା କ୍ଷୀରିଟା କେମିତି ବହଳିଆ ହେଇ ଆସିଲାଣି। କ୍ଷୀରିଟା ହେବାକୁ ହେଲାଣି। ଆମେ ତା ଦେହରେ କ'ଣ କରିବା, କାଜୁ ଖିସମିସ ଯେଉଁ ଭାଜି ନେଇଥିଲେ ମୁଁ ଆଗରୁ ତେଲରେ ପକାଇଦେବା। ଦେଖନ୍ତୁ, ପକାଇକିରି ଆମେ କ'ଣ କରିବା, ଏମିତି ସେମିତି 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇବା। ଦେଖନ୍ତୁ, କ୍ଷୀରି ବି ବହଳିଆ ହେଇଗଲାଣି। ଆମେ ତା ଦେହରେ କ'ଣ କରିବା, ଲୁଣ ଅଧ ଚାମଚ ପକାଇବା। ଏତେ ଲୁଣ ପକାଇବା ଆବଶ୍ୟକ ନାହିଁ, ଏତେ ଲୁଣ ପଡ଼େନି, ସେଥିପାଇଁ ଅଧ ଚାମଚରୁ କମ୍ ଲୁଣ ପକାଇଦେବା। ପକାଇକିରି ଆମେ କ'ଣ କରିବା, ଏମିତି ଏପଟ ସେପଟ କରି ଚଲେଇଦେବା। ଦେଖନ୍ତୁ, କ୍ଷୀରି ହେଇ ଆସିଲାଣି। ଆମେ ତା ଦେହରେ କ'ଣ କରିବା, ଗୁଜୁରାତି 2ଟା ମୁଁ ଛେଚି ଦେଇଛି, ପକାଇଦେବା। ଏମିତି ଗୁଣ୍ଡ କରାହେଇଛି। ପକାଇକିରି ତାକୁ ସେମିତି 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇବା, ଯେମିତି ତଳେ ନ ଲାଗିଯିବ ସେଥିପାଇଁ।
ଦେଖନ୍ତୁ, ଶାଗୁ କ୍ଷୀରିଟା ହେଇ ଆସିଲାଣି। ଆମେ ଶାଗୁ ବି ଏତେ ଫିଟିନି, ତା ଦେହରେ ଗୋଟେ ଗୋଟେ ଫିଟି ଯାଇଛି। ଏମିତି ଗୋଟା ଗୋଟା ଶାଗୁ ରହିବ ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ମୁଁ ଏ ରେସିପିଟା କେମିତି ବନେଇଲି, ଆପଣମାନେ ଘରେ ବନାନ୍ତୁ ଆଉ ବି ବନେଇକି ବି ଖାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁରା ସହଜ ଆଉ ବିଲକୁଲ ନୂଆ ଉପାୟରେ ବନେଇଛି। ଆପଣ ବି ବନେଇ ପାରିବେ, କିଛି ବି କଷ୍ଟ ନୁହଁ, ସମସ୍ତେ ବି ବନେଇ ପାରିବେ। ଆଉ ଏମିତି ଶାଗୁ କ୍ଷୀରିଟା ବନେଇଲେ ବହୁତ ସ୍ୱାଦିଷ୍ଟ ଲାଗିବ। ଏମିତି ଦେଖନ୍ତୁ, ଏମିତି ଚଲେଇବା ପୁରା ବି ଦେଖନ୍ତୁ ବହୁତ ବହଳିଆ ହେଇଗଲାଣି ଆଉ ବହୁତ ବି ସୁନ୍ଦର ଦେଖାଯାଉଛି। ଏମିତି ଏପଟ ସେପଟ ଚଲେଇବା, ଯେମିତି ପୁରା କରେଇରେ ଯେମିତି ନ ଲାଗିଯିବ। ଦେଖନ୍ତୁ, ଶାଗୁ କ୍ଷୀରିଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆ ଦେହରେ ବି ପୁରା ବହଳିଆ ହେଇଯାଇଛି। ଆଦେହରେ ମୁଁ କିଛି ବି ଖାଲି କ୍ଷୀରରେ ବନା ହେଇଛି, ଆ ଦେହରେ ମୁଁ ଆଉ କିଛି ବି ମିଶେଇନି କାଜୁ କିସମିସ୍ ଛଡ଼ା। ଆପଣମାନେ ଚାହିଁଲେ ଆ ଦେହରେ ବାଦାମ ଆଉ କିଛି ବି ଯାହା ବି ପକାଇ ପାରିବେ, କେଶର ବି ପକାଇ ପାରିବେ। ଦେଖନ୍ତୁ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ନା, ଯେତେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଆଉ ଅଲ୍ ମାରିବାକୁ କେବେ ଭୁଲନ୍ତୁନି। ଅଲ୍ ମାରିଲେ ମୋର ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବେ ଆଉ ମୋତେ କମେଣ୍ଟ ମଧ୍ୟ ଜଣାଇବେ ମୋର ସବୁ ରେସିପି କେମିତି ହେଇଛି। ମୁଁ ଯେତେ ସବୁ ବନାଉଛି ସବୁ ସହଜ ସରଳ ଉପାୟରେ, ଆଉ ବହୁତ ସାରା ସେୟାର କରନ୍ତୁ। ଦେଖନ୍ତୁ, ହେଇଗଲାଣି। ଆମେ କ'ଣ କରିବା, ଆଉ ଗୋଟେ ମିନିଟ୍ ପରେ ଆମେ ଗୋଟେ ପାତ୍ରକୁ କାଢ଼ିଦେବା, ଟିକେ ଥଣ୍ଡା ହେବାକୁ ଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଶାଗୁରେ କ୍ଷୀରି। ପୁରା ସହଜ ସରଳ ଉପାୟରେ ବନେଇଛି। ଆପଣମାନଙ୍କୁ ମୋର ଏ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଶାଗୁ କ୍ଷୀରିଟା ଆପଣମାନେ ଖାଲି ଖାଇପାରିବେ ଆଉ ଭାତରେ ବି ସବୁଥିରେ ବି ଖାଇପାରିବେ ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆଉ ନୂଆ ନୂଆ ସହଜ ସରଳ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।